ଶ୍ରୀମନ୍ଦିରର ଯେଉଁ ନାଟମଣ୍ଡପରେ କ୍ରାକ୍ ରହିଥିଲା 2018 ମସିହାରୁ, ତାହାର ଯେତେବେଳେ ଧରା ପଡ଼ିଥିଲା ସେ କ୍ରାକ୍ଟି ବା ଏଏସ୍ଆଇର ଯିଏ କୋର୍ କମିଟି ଯିଏ ରହିଥିଲେ ସେମାନେ ଧରିବା ପରେ ସେଥିରେ କ୍ରାକ୍ ରିଡ଼ିଂ ମିଟର ଲଗାଯାଇଥିଲା ଏବଂ କ୍ରାକ୍ ରିଡ଼ିଂ ମିଟରରେ ଯାଞ୍ଚ କରାଯାଉଛି ଆଜି ପର୍ଯ୍ୟନ୍ତ। ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି 3 ମାସ ଭିତରେ ତାର ରିପୋର୍ଟ ଦେବା ପାଇଁ, 2023 ସୁଦ୍ଧା ତାର କାର୍ଯ୍ୟ ଶେଷ କରିବା ପାଇଁ। ଆମ ସାଙ୍ଗରେ ଅଛନ୍ତି ଯେ amicus curiae engineer N K Mohanty, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ଆଜି ଯାଞ୍ଚ କରିଥିଲେ ଏବଂ ଆଜି ମୁଖ୍ୟତଃ ଭିତରକୁ ଯାଇଥିଲେ, କ'ଣ କ'ଣ ଆଲୋଚନା ହେଇଥିଲା ଭିତରେ ଏବଂ କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା?
ଆମେ କରିଛୁ ଯେ ଆମେ ମାନେ ପୁରା ଏଏସ୍ଆଇର ହେଡ଼୍ ଅଫିସର ଯେଉଁମାନେ ଡିସିସନ୍ ନେଲା ସମସ୍ତେ ଆସିଛନ୍ତି। ତାଙ୍କର ଡାଇରେକ୍ଟର କନଜରଭେସନ୍, ଡାଇରେକ୍ଟର ADG ସମସ୍ତେ ଆସିଥିଲେ ଏବଂ ମେନନ୍ ମାଡ୍ରାସ ଆଇଆଇଟିରୁ ଆସିଥିଲେ ଏବଂ IIT ଭୁବନେଶ୍ୱରରୁ ବି କିଛି ଲୋକ ଆସିଥିଲେ, ପ୍ରଫେସରମାନେ ଆସିଥିଲେ। ବସିକି ଗୋଟେ ଡିସ୍କସନ୍ କଲା କ'ଣ କରିବା, କେମିତି ଚଞ୍ଚଳ କାମ ହେବ, ଏଇ ଡିସ୍କସନ୍ ହେଇଛି। ଏବଂ ହାଇକୋର୍ଟର କନସିୟସ୍ ଅଛି ଯେ କାମଟା ଚଞ୍ଚଳ ସରୁ। ତେଣୁ ମୁଁ ସେଇଟା କହିଲି, ହାଇକୋର୍ଟ ଚାହୁଁଛି ମାର୍ଚ୍ଚ ଭିତରେ ସରିବ ବୋଲି, ତେଣୁ ଆପଣମାନେ ବନ୍ଦୋବସ୍ତ କରୁନ୍ତୁ। ସେମାନେ କହିଛନ୍ତି ଯେ ଆମେ ଚେଷ୍ଟା କରୁଛୁ, କ'ଣ କ'ଣ କାମ ହେଲେ ଆମେ ଚଞ୍ଚଳ ସାରିବା ସେ ବିଷୟ ବ୍ୟବସ୍ଥା କରା।
ବହୁତ ସମସ୍ତେ ଯାଇଥିଲେ, 3.5 ଘଣ୍ଟା କାଳ ଯାଞ୍ଚ ହେଲା ଏବଂ ବୈଠକ ମଧ୍ୟ ଭିତରେ ହେଲା। ଏବଂ କିଭଳି ଭାବରେ କ'ଣ କ'ଣ ମାନେ ମୁଖ୍ୟତଃ କିଭଳି ଭାବରେ ସେ ବିମ୍ଟିକୁ ପରିବର୍ତ୍ତନ କରାଯିବ ଏବଂ କ୍ରାକ୍ର ଯେଉଁ
କ'ଣ ପରିବର୍ତ୍ତନ ହେବ କିମ୍ବା ତାକୁ ରିପେୟାର କରିବ, ଏ ବିଷୟ ଡିସ୍କସନ୍ ହେଇକରି ଫାଇନାଲ୍ ହେବ।
କ୍ରାକ୍ ରିଡ଼ିଂ ମିଟର ଯେଉଁ ବସିଥିଲା, ସେ ରିଡ଼ିଂ ମିଟରରେ ଫାଟର କିଛି ଚେଞ୍ଜେସ୍ ଆସୁଛି କି?
ନା, ଟିକେ ଟିକେ ଯାଇ ଯେଉଁ ଚେଞ୍ଜ ଆସୁଛି, ଏ ଆପଣ ଖରା ହେଲା ବା ବର୍ଷା ହେଲା, ତାରି ଉପରେ ସେଇରି ଉପରେ ସେମାନେ କହୁଛନ୍ତି ରିଡ଼ିଂଟା ଫ୍ଲକ୍ଚୁଏଟ୍ କରୁଛି। ଏ ଯେଉଁ ଲୋଡ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି ସେଥିପାଇଁ କିଛି ଡିଫରେନ୍ସ ହେବନି, କିଛି ଡେଞ୍ଜର ନାହିଁ।
ତେବେ ଆଶ୍ୱସ୍ତିକର ବିଷୟ କି ତାକୁ ରିପେୟାର କରାଯାଇପାରିବ, କୌଣସି ଅସୁବିଧା ସେଥିରେ ହେବ ନାହିଁ ରିପେୟାର?
ଅସୁବିଧା ହେବନି ଏବଂ ସେ କାମ ଜଲ୍ଦି ସରିବ।
ନିଶ୍ଚିତ ପକ୍ଷରେ ସାର୍, ଆମେ କହିପାରିବା ଯେଉଁଭଳି ଭାବରେ ଅଗଣିତ ଦର୍ଶକ ଆମର ଦେଖୁଛନ୍ତି ନନ୍ଦିଘୋଷ
ମାର୍ଚ୍ଚ ଭିତରେ ପ୍ରୋଗ୍ରାମ ହାଇକୋର୍ଟ କରିଛି ମାର୍ଚ୍ଚ ଭିତରେ ସାରିବା ପାଇଁ। ଆଜି ସେମାନେ ଡିସ୍କସନ୍ କରୁଛନ୍ତି, ଆଉ ମାସେ ଦେଢ଼ ମାସ ଅଧିକ ଲାଗିପାରେ ଯେ ସେମାନେ ଡିଟେଲ୍ କହିବେ କେଉଁ ଦିନ ସାରିବେ।
ସାର୍, ତେବେ ନିଶ୍ଚିତ ପକ୍ଷରେ ଆମେ କହିପାରିବା ଯେଉଁ ଟିମ୍ ଆଜି ଆସିଥିଲେ, ୟା ପରେ ଯେଉଁ ବୈଠକ ହେବ, ୟା ପରେ ଯେଉଁ ମୋହର ବାଜିବ, ଏ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ।
କାମ ଆରମ୍ଭ ହେଇଛି, କାମ ଏବେ ଆରମ୍ଭ ହେଇଯାଇଛି। କାମ ଆରମ୍ଭ ନ ହେଇଥିଲେ ହେଇଥିଲେ କାହିଁକି? ଆରମ୍ଭ ବର୍ତ୍ତମାନ ଆରମ୍ଭ ହେଇଯାଇଛି ଏବଂ କାମ କେମିତି ସରିବ ସେ ଚେଷ୍ଟା ଆମେ କରୁଛୁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ଇଏ ଇଞ୍ଜିନିୟର ରହିଥିଲେ ଏନ୍ କେ ମହାନ୍ତି ବା ଆମିକସ୍ କ୍ୟୁରି ରହିଥିଲେ, ହାଇକୋର୍ଟଙ୍କ ପକ୍ଷରୁ ଆସିଥିଲେ। ସେ ଆମକୁ ସବିଶେଷ ସୂଚନା ଦେଉଥିଲେ କିଭଳି ଭାବରେ କାର୍ଯ୍ୟ କରାଯିବ ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ସରିଛି, ତାହାକୁ ମାର୍ଚ୍ଚ ମଧ୍ୟରେ ଶେଷ କରାଯିବ ଏବଂ ଯଦି ଆବଶ୍ୟକ ପଡ଼େ ରଥଯାତ୍ରା ସମୟରେ ମଧ୍ୟ କାର୍ଯ୍ୟ କରାଯିବ ଏବଂ ତାଠୁ ଅଧିକ ଯଦି ସମୟ ପଡ଼େ ଧୀରେ ଧୀରେ ସେ କାର୍ଯ୍ୟକୁ ଏକ ବର୍ଷ ମଧ୍ୟରେ ଶେଷ କରାଯିବ। ତେବେ ନିଶ୍ଚିତ ପକ୍ଷରେ କହିପାରିବା ଆଜି ଯେଉଁ ଉଚ୍ଚସ୍ତରୀୟ ଏଏସ୍ଆଇ ଟିମ୍ ଆସିଥିଲା ତାହା ତଦନ୍ତ କରିଛି ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟ ଶେଷ କରାଯିବ ବୋଲି ଆମେ କହିପାରିବା। ଏବଂ ସେଥିପାଇଁ ସମସ୍ତ ବିଭାଗୀୟ ଅଧିକାରୀ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ଏଏସ୍ଆଇର ଟିମ୍ କୁହନ୍ତୁ, କୋର୍ କମିଟି କୁହନ୍ତୁ, ସମସ୍ତଙ୍କ ନଜର ରହିଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।